ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଭାରତ ଓ ପାକିସ୍ତାନ ବିଷୟରେ ପଢ଼ିବା, କ'ଣ କ'ଣ ଇତିହାସରେ ହୋଇଥିଲା। ତ ଯେତେବେଳେ 1947 ମସିହାରେ ସ୍ୱାଧୀନତା ପାଇବା ସହିତ ଭାରତ ବିଭାଜିତ ହୋଇଥିଲା ଏବଂ ପାକିସ୍ତାନ ଏକ ନୂତନ ରାଷ୍ଟ୍ର ଭାବରେ ପରିଗଣିତ ହେଲା, ତ ପାକିସ୍ତାନର ବର୍ତ୍ତମାନର ଆୟତନ ପ୍ରାୟ 7,96,055 ବର୍ଗ କିଲୋମିଟର ଅଛି ଏବଂ ଏହାର ଜନସଂଖ୍ୟା ପ୍ରାୟ 13 କୋଟି 60 ଲକ୍ଷ ଅଛି। ତ ବିଭାଜନ ପରେ ପରେ ଦୁଇ ଦେଶ ମଧ୍ୟରେ ଶରଣାର୍ଥୀ ପୁନର୍ବସତି ବ୍ୟବସ୍ଥା କରାଗଲା, ଯେମିତି କାଶ୍ମୀର ପ୍ରସଙ୍ଗ ହେଉ ବା ବ୍ରିଟିଶ ଶାସକମାନେ ଛାଡ଼ି ଯାଇଥିବା ସ୍ୱଳ୍ପ ଆର୍ଥିକ ସମ୍ବଳ ହେଉ। ତ 1947 ମସିହାରେ ଭାରତ ସହିତ କାଶ୍ମୀରର ମିଶ୍ରଣ ପ୍ରକ୍ରିୟାକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରିନଥିଲା ଏବଂ ଯୁଦ୍ଧର ଆହ୍ୱାନ ଦେଉଥିଲା। ଉଭୟ ଦେଶର ପାରସ୍ପରିକ ସମ୍ପର୍କକୁ ନେଇ କାଶ୍ମୀର ପ୍ରସଙ୍ଗ ଦୀର୍ଘ ଦିନ ଧରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସିଆଟୋର ସଦସ୍ୟ ମଧ୍ୟ ହୋଇଥିଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହିତ ବନ୍ଧୁତା ସ୍ଥାପନ କରିଥିଲା। ଏହା ବ୍ୟତୀତ ନିଜର ଇଚ୍ଛା ପୂରଣ ପାଇଁ ଭାରତ ଓ ଚୀନ ମଧ୍ୟରେ ଥିବା ତିକ୍ତ ସମ୍ପର୍କର ଫାଇଦା ମଧ୍ୟ ଉଠାଇଥିଲା। ଚୀନ ସହିତ ମଧ୍ୟ ସମ୍ପର୍କର ଘନିଷ୍ଠତା ବଢ଼ାଇଥିଲା। ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା ଓ କ୍ଷେପଣାସ୍ତ୍ର ମଧ୍ୟ ତିଆରି କରିବାରେ ସହାୟତା କଲା। ତ 1947 ମସିହାରେ ମହାରାଜା ହରି ସିଂଙ୍କ ଅନୁରୋଧ କ୍ରମେ କାଶ୍ମୀର ଭାରତ ସହିତ ମିଶିଗଲା। ଏହାକୁ ମନେ ରଖିଥିବ, 1947 ମସିହାରେ ମହାରାଜା ହରି ସିଂ ଅନୁରୋଧ କରିଥିଲେ ଯେ ଭାରତକୁ କାଶ୍ମୀର ଭାରତ ସହିତ ମିଶି ଯାଇଥିଲା, କିନ୍ତୁ ପାକିସ୍ତାନ ଏହାକୁ ବିରୋଧ କରିଥିଲା। 1962 ମସିହାରେ ଚୀନ ଓ ଭାରତ ଯୁଦ୍ଧ ହୋଇଥିଲା ଓ 1963 ମସିହାରେ ପାକିସ୍ତାନ ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ମଧ୍ୟ ହୋଇଥିଲା। ଏହା ଭାରତର ସ୍ୱାର୍ଥ ବିରୋଧୀ ଥିଲା। କାଶ୍ମୀର ପ୍ରସଙ୍ଗ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥିଲା। ତ ସୋଭିଏତ ରୁଷର ମଧ୍ୟସ୍ଥତାରେ ଯୁଦ୍ଧବିରତି ପରେ ତାସ୍କେନ୍ତଠାରେ 1966 ମସିହା ଜାନୁଆରୀ ମାସ 10 ତାରିଖ ଦିନ ଏକ ଶାନ୍ତି ଚୁକ୍ତି ହୋଇଥିଲା, କିନ୍ତୁ ଏହି ଚୁକ୍ତି କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ କରିପାରିନଥିଲା। ତ 1971 ମସିହାରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ପାଇଥିଲା। ପୂର୍ବ ପାକିସ୍ତାନ, ଯାହାକୁ ଆମେ ବର୍ତ୍ତମାନ ବାଂଲାଦେଶ କହୁ, ର ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା ସମୟରେ ଭାରତ ପୂର୍ବ ପାକିସ୍ତାନକୁ ସହାୟତା କରିଥିଲା। ତ ଭାରତ ସହଯୋଗ ଫଳରେ ସ୍ୱାଧୀନତା ବାଂଲାଦେଶ ସୃଷ୍ଟି ହୋଇଥିଲା, କିନ୍ତୁ ଏହା ପାକିସ୍ତାନ ଓ ଭାରତ ମଧ୍ୟରେ ଥିବା ପୂର୍ବର ତିକ୍ତତାକୁ ଅଧିକ ବଢ଼ାଇ ଦେଇଥିଲା। କାହିଁକିନା ଆମେ ପାକିସ୍ତାନ ଓ ବାଂଲାଦେଶ ଗୋଟିଏ ଦେଶ ହୋଇ ରହିଥିଲେ, ହେଲା। ତ ଆମେ କ'ଣ କରିଲୁ? ବାଂଲାଦେଶକୁ ପାକିସ୍ତାନ ସହିତ ଅଲଗା କରି ଗୋଟିଏ ନୂଆ ଦେଶ ତିଆରି କରିଦେଲୁ 1971 ମସିହାରେ। ସେଇଥିପାଇଁ ପାକିସ୍ତାନ ଆମକୁ ଆହୁରି ଶତ୍ରୁ ବୋଲି ମନେ କଲା, କିନ୍ତୁ ଏହା ପାକିସ୍ତାନ ଓ ଭାରତ ମଧ୍ୟରେ ଥିବା ପୂର୍ବର ତିକ୍ତତାକୁ ଅଧିକ ବଢ଼ାଇ ଦେଇଥିଲା, ହେଲା। ତ 1971 ମସିହାରେ ସିମଲା ରାଜିନାମା ହୋଇଥିଲା। ଏହାକୁ ତମେ ମନେ ରଖିଥିବ, 1972 ମସିହାରେ କେଉଁ ରାଜିନାମା ହୋଇଥିଲା ବୋଲେ ସିମଲା ରାଜିନାମା ହୋଇଥିଲା। ଏଠାରେ ଯୁଦ୍ଧବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କରାଯାଇଥିଲା। ଏହା ବର୍ତ୍ତମାନର ନିୟନ୍ତ୍ରଣ ରେଖା, ଯାହାକୁ ଆମେ ଲାଇନ୍ ଅଫ୍ କଣ୍ଟ୍ରୋଲ କହୁ। ସିମଲା ରାଜିନାମା ଉଭୟ ଦେଶର ସମ୍ପର୍କରେ କିଛିଟା ଉନ୍ନତି ଆଣିଥିଲା। ତ ଉଭୟ ଦେଶ କାଶ୍ମୀର ଇଲାକାରେ ବଳ ପ୍ରୟୋଗ ନ କରିବାକୁ ରାଜି ହୋଇଥିଲେ। ଭାରତ ପାକିସ୍ତାନ 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଦେଇଥିଲା। ଭାରତ ପାକିସ୍ତାନର କେତେ? 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଦେଇଥିଲା। ତ 1971 ମସିହାର ଯୁଦ୍ଧରେ ଭାରତ ପାକିସ୍ତାନ ବିରୋଧରେ ଭାରତୀୟ ସାମରିକ ଶକ୍ତିର ନିଷ୍ଠାର ପରିଦର୍ଶନ କରିଥିଲା ଏବଂ ଏହା ଉଭୟ ଦେଶର ସମ୍ପର୍କ ଉପରେ ପ୍ରଭାବ ମଧ୍ୟ ପକାଇଥିଲା। 1998 ମସିହାରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀ ସଂଗଠନକୁ ପୁଣି ଥରେ ସହାୟତା ଦେଇଥିଲା ଓ ଭାରତରେ ଅସ୍ଥିରତା ସୃଷ୍ଟି କରିଥିଲା। ଏହି ସମୟରେ ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ ନାମକ ଏକ ବିଚ୍ଛିନ୍ନତାବାଦୀ ସଂଗଠନ ମୁଣ୍ଡ ଟେକିଥିଲା ଓ ଭାରତରେ ଗୋଲମାଲିଆ ପରିସ୍ଥିତି ସୃଷ୍ଟି କରିଥିଲା ବା ଝଗଡ଼ା କରିବା ପାଇଁ ବା କେତେ ଲୋକଙ୍କୁ ମାରି ମଧ୍ୟ ଦେଇଥିଲା। ତ 1998 ମସିହାରେ ଭାରତ ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା। ଏହା ପରୀକ୍ଷାରେ ପଡ଼ିପାରେ, 1998 ମସିହାରେ ଭାରତର ପୋଖରାନଠାରେ, କେଉଁଠାରେ କହିଲେ ପୋଖରାନଠାରେ କହିବ, ଆଣବିକ ଶକ୍ତି ପରୀକ୍ଷା କରିଥିଲା। ତାପରେ ସେ ପାକିସ୍ତାନର ଚଘାଇ ପର୍ବତରେ ଆଣବିକ ଶକ୍ତି ମଧ୍ୟ କରିଥିଲା, ପରୀକ୍ଷା କରିଥିଲା। ଏହା ଉଭୟ ଦେଶର ସମ୍ପର୍କରେ ଅବନତି ଆଣିଥିଲା। ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ବାଜପେୟୀ ସରକାର କ'ଣ କରିଥିଲେ? 1999 ମସିହାରେ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ କରିଥିଲେ। ଉଭୟ ଦେଶ ମଧ୍ୟରେ କ୍ରିକେଟ ଖେଳା ଖେଳି ଓ ହକି ବି ମଧ୍ୟ ଖେଳୁଥିଲେ। ଉଭୟ ଦେଶ କ୍ରିକେଟ ଓ ହକି ଖେଳିବା ଦ୍ୱାରା ତାହା ମାଧ୍ୟମରେ ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଏବେ ମଧ୍ୟ ଚେଷ୍ଟା କରାଯାଇଛି। ତଥାପି ପାକିସ୍ତାନ ଭାରତର ବିଭିନ୍ନ ସ୍ଥାନରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥାଏ। 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧ, କାର୍ଗିଲ ଯୁଦ୍ଧ କେବେ ହୋଇଥିଲା ବେଲେ 1999 କହିବ ହେଲା। କାର୍ଗିଲ ଯୁଦ୍ଧ କାଶ୍ମୀର ପ୍ରସଙ୍ଗକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚିଥିଲା। ତ 1999 ମସିହା ଜୁଲାଇ 4 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତିର ବିଲ୍ କ୍ଲିଣ୍ଟନ ମଧ୍ୟରେ ଆଲୋଚନା ହେବା ପରେ ନୱାଜ ସରିଫ ଆତଙ୍କବାଦୀମାନଙ୍କୁ କାର୍ଗିଲରୁ ହଟାଯିବା ପାଇଁ ଆଦେଶ ଦେଇଥିଲେ। ତ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ଉଦ୍ୟମ ସତ୍ତ୍ୱେ ଭାରତର ସଂସଦ ଭବନ ଓ କାଶ୍ମୀର ରାଜ୍ୟ ବିଧାନସଭା ଉପରେ ଆକ୍ରମଣ ଭଳି ଆତଙ୍କବାଦୀ କାର୍ଯ୍ୟକଳାପରେ ଅତ୍ୟନ୍ତ ନିନ୍ଦନୀୟ କଥା। ତ ଯେତେବେଳେ ଆମେ କଥାବାର୍ତ୍ତା ହେଉଥାଉ ପାକିସ୍ତାନରେ, ତ ସେ କ'ଣ କରିଥିଲା? ଆମ ଭାରତ ସଂସଦ ଭବନ ଓ କାଶ୍ମୀର ରାଜ୍ୟ ବିଧାନସଭାରେ ଆକ୍ରମଣ କରିବା ଭଳି ଷଡ଼ଯନ୍ତ୍ର କରିଥିଲା ଆତଙ୍କବାଦୀଙ୍କ ଠାରୁ। ତ ଏବେ ମଧ୍ୟ ବେଳେ ବେଳେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିଥାଏ ହେଲା, ଏବେ ମଧ୍ୟ ବମ୍ ବ୍ଲାଷ୍ଟ ମାନେ କରିଥାଏ ଜାଗା ଜାଗାରେ। ତାପରେ ଆମେ ଜାଣିବା ଭାରତ ଓ ଚୀନ ସମ୍ପର୍କ କିପରି ଅଛି ବା ଆଗରୁ କିପରି ଅଛି। ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ଭାରତୀୟ ବୈଦେଶିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଉପରେ ହୋଇଛି। ତ ଭାରତ ସ୍ୱାଧୀନତା ପାଇବା ପରେ ବିଭାଜନ ସମ୍ପର୍କିତ ବିଭିନ୍ନ ସମସ୍ୟା ଜଡ଼ିତ ହୋଇଥିଲା ଏବଂ ସେତେବେଳେ ପଡ଼ୋଶୀ ରାଷ୍ଟ୍ର ଚୀନ ନିଜର ଗୃହଯୁଦ୍ଧର ମୁକାବିଲା କରିବାରେ ବ୍ୟସ୍ତ ହୋଇଥିଲା। ଏଣୁ ଉଭୟ ଦେଶ କ'ଣ କରିଥିଲେ? ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ବିଶେଷ ସମୟ ମିଳିନଥିଲା। ଏଣୁ କାଁ ଭାଁ ଆନ୍ତର୍ଜାତିକ ବୈଠକମାନଙ୍କରେ ସେମାନଙ୍କ ପାରସ୍ପରିକ ଆଲୋଚନା ହେଉଥିଲା। କାହିଁକିନା ଚୀନରେ ଗୃହଯୁଦ୍ଧ ହେଉଥିଲା, ତାଙ୍କ ତାଙ୍କ ନିଜ ନିଜ ଭିତରେ ଯୁଦ୍ଧ କରୁଥିଲେ ଓ ପାକିସ୍ତାନରେ ଭଲସେ ନୂଆ କରି ହେଉଥିଲା, ସେଇଥିପାଇଁ ଭଲସେ ବୈଠକ ମାନରେ ଯୋଗଦାନ କରିପାରୁନଥିଲେ ହେଲା ବା ମିଳିପାରୁନଥିଲେ ଦୁଇ ଦେଶ ମଧ୍ୟରେ। ତ ବଡ଼ ବଡ଼ ଯେଉଁଟା ୱାର୍ଲଡରେ ଯେତେ ବି ଅଛି, ସେଠାରେ ଯଦି ଯାଉଥିଲେ ତାହେଲେ କିଛି ମିଟିଂ ହେଉଥାଏ। ତ 1947 ମସିହାର ମାର୍ଚ୍ଚ ମାସରେ ନୂଆଦିଲ୍ଲୀର ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ସେ ସମୟରେ କ'ଣ ହୋଇଥିଲା? ଭାରତ ସ୍ୱାଧୀନତା ପାଇନଥିଲା ଓ ପଣ୍ଡିତ ଜବାହରଲାଲ ନେହେରୁ ତତ୍କାଳୀନ ବ୍ରିଟିଶ ଶାସନାଧୀନ ଭାରତର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପ୍ରଧାନମନ୍ତ୍ରୀ ହୋଇଥିଲେ। ଚିଆଙ୍ଗ କାଇ ସେକଙ୍କ ଦ୍ୱାରା ପ୍ରେରିତ ପ୍ରତିନିଧି ଦଳ ଓ ଭାରତର ସ୍ୱୀକୃତିପ୍ରାପ୍ତ ତିବ୍ଦତୀୟ ପ୍ରତିନିଧି ଦଳକୁ ବିରୋଧ କରିଥିଲେ। ତ 1949 ମସିହା ସେପ୍ଟେମ୍ବର ମାସ ବେଳକୁ କୁମିଣ୍ଟାଙ୍ଗ ସରକାର ତାହାର କ୍ଷମତା ହରାଇ ବସିଲା ଏବଂ ପରେ ପରେ ଚୀନରେ କମ୍ୟୁନିଷ୍ଟ ସରକାର ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନ ଭାରତ କମ୍ୟୁନିଷ୍ଟ ଚୀନ ଓ ତାହାର କମ୍ୟୁନିଷ୍ଟ ସରକାରଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲା। ତାପରେ ତିବ୍ଦତ ସମସ୍ୟା ବିଷୟରେ ଜାଣିବା। ତ ଭାରତ ଓ ଚୀନ ମଧ୍ୟରେ ତିବ୍ଦତକୁ ନେଇ ସମସ୍ୟା ଦେଖାଦେଇଥିଲା। ଦୀର୍ଘ ଦିନ ଧରି ତିବ୍ଦତ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ପରେ ଚୀନ ଏହାକୁ ଦଖଲ କରିନେଇଗଲା। ତ 1890 ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲା ଏବଂ ଭାରତ ଓ ତିବ୍ଦତ ମଧ୍ୟରେ ସୀମା ନିର୍ଦ୍ଧାରଣ ମଧ୍ୟ କରିଥିଲା। କିନ୍ତୁ ତିବ୍ଦତୀୟ ଶାସକମାନେ ଏହାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲେ। ବ୍ରିଟେନ ଓ ରୁଷିଆ ସେ ସମୟରେ ତିବ୍ଦତରେ ଚୀନର ଶାସକଙ୍କୁ ସମର୍ଥନ ଜଣାଇଥିଲେ। 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା ଏବଂ ଏହା ପରେ ପରେ ତିବ୍ଦତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କରିଥିଲା। ତ 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ଦତକୁ ଅଧିକାର କରିଥିବା ବେଳେ ଭାରତ ଏହା ଘୋର ବିରୋଧ କରିଥିଲା। ଏଣୁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତାପରେ ଅଛି ପଞ୍ଚଶୀଳ ଚୁକ୍ତି। ଚୀନ ଓ ଭାରତ ବିଷୟରେ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ 1954 ମସିହାର ଜୁନ ମାସରେ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ 5 ଗୋଟି ନୀତି ବିଶିଷ୍ଟ ବା ପଞ୍ଚଶୀଳ ନୀତି ଯାହାକୁ କହୁ, ତାହା ସ୍ୱାକ୍ଷରିତ ହୋଇଥିଲା। ତ ଏହି ପଞ୍ଚଶୀଳ ନୀତିକୁ 1955 ମସିହାରେ ବାଙ୍ଗଦୁ ସମ୍ମିଳନୀ ଗ୍ରହଣ କରାଯାଇଥିଲା, ବାଦୁଙ୍ଗ ସମ୍ମିଳନୀରେ ହେଲା। ତ ହିନ୍ଦୀ ଚୀନ ଭାଇ ଭାଇ ନୀତି ଉଭୟ ଦେଶର ବନ୍ଧୁତ୍ୱକୁ ବଢ଼ାଇବାର ସାହାଯ୍ୟ କରିଥିଲା। ତାପରେ ସୀମା ବିବାଦ ବିଷୟରେ ଜାଣିବା ଭାରତ ଓ ଚୀନର। ତ ଭାରତ ଓ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। ତ 1959 ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜର ଅକ୍ତିଆରରେ ରଖିଛି ବା ସେ ନେଇଯାଇଛି ଆମ ଏରିଆକୁ। ତ ଲଦାଖର ଖୁରନାକରୁ ସେହି ବର୍ଷ ଜୁଲାଇ ମାସରେ ଚୀନ ସୈନ୍ୟମାନେ କିଛି ଭାରତୀୟ ସୈନ୍ୟଙ୍କୁ ବନ୍ଦୀ ମଧ୍ୟ କରିଥିଲେ ଓ ଅକ୍ଟୋବର ମାସରେ 9 ଜଣ ଭାରତୀୟ ସୈନ୍ୟଙ୍କୁ ହତ୍ୟା ବି କରିଥିଲେ ଏବଂ ଏହିସବୁ ଘଟଣା ଭାରତର ସୀମା ଭିତରେ ହିଁ ସଂଘଟିତ ହୋଇଥିଲା। ତ ଲଦାଖର ଅକ୍ସାଇ ଚୀନ ଅଞ୍ଚଳରେ, ଯାହାକି ଭାରତର ଅଂଶ ଅଛି, ତ ଚୀନ ଏକ ରାସ୍ତା ନିର୍ମାଣ କରିଥିଲା ଏବଂ ଚୀନ ଅନୁପ୍ରବେଶକାରୀମାନେ ସେହି ରାସ୍ତା ଦେଇ ପଶ୍ଚିମ ତିବ୍ଦତକୁ ଯାତାୟାତ ମଧ୍ୟ କରୁଥିଲେ। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ତ ଭାରତ ଓ ଚୀନ ମଧ୍ୟରେ ଥିବା ମ୍ୟାକମୋହନ ସୀମାରେଖାକୁ ଅତିକ୍ରମ କରି ଭାରତ ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର ନେଇଯାଇଥିଲା। ତ ଆନ୍ତର୍ଜାତିକ କ୍ଷେତ୍ରରେ ଏହା ଆଲୋଡ଼ନ ସୃଷ୍ଟି କରିଥିଲା ଓ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଥିଲା। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ କଲମ୍ବୋ ସମ୍ମିଳନୀରେ ଏକ ଶାନ୍ତି ପ୍ରସ୍ତାବ ଗୃହୀତ ହୋଇଥିଲା ଓ ଚୀନ ସରକାର ଏହାକୁ ପ୍ରତ୍ୟାଖ୍ୟାନ ବି କରିଦେଇଥିଲେ। ଏବେ ମଧ୍ୟ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଭାରତର ସିକିମ ଉପରେ ମଧ୍ୟ ଚୀନ ନିଜର ଲୋଲୁପ ଦୃଷ୍ଟି ଜାରି ରଖିଛି। ତ ଶୀତଳ ଯୁଦ୍ଧର ପରବର୍ତ୍ତୀ ସମୟରେ ଉଭୟ ଦେଶର ସମ୍ପର୍କରେ କିଛିଟା ପରିବର୍ତ୍ତନ ଆସିଥିଲା। ଭାରତ ତିବ୍ଦତ ସମସ୍ୟାକୁ ନିଜକୁ ଦୂରେଇ ରଖିଲା ଏବଂ ଚୀନ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପ୍ରଚ୍ଛନ୍ନ ସମର୍ଥନ ଦେବାକୁ ନିବୃତ୍ତ ମଧ୍ୟ ରହିଥିଲା। ତ 1993 ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କରିଥିଲେ ଏବଂ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା, ଯାହାକୁ ଆମେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ସମ୍ମାନ ଦେବାକୁ ରାଜି ହୋଇଥିଲେ। ତ 1995 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଥିଲେ ଓ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ହୋଇଥିଲା। ତ ଶୀତଳ ଯୁଦ୍ଧର ପରବର୍ତ୍ତୀ କାଳରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଘଟିଥିଲା ଓ ଆର୍ଥିକ ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ଏହା ସମ୍ଭବ ମଧ୍ୟ ହୋଇଥିଲା। ତ 2002 ମସିହାର ଜାନୁଆରୀ ମାସରେ ଚୀନ ରାଷ୍ଟ୍ରପତି ଝୁ ରୋଙ୍ଗଝି ଭାରତ ଗସ୍ତରେ ଆସିଥିଲେ ଏବଂ ସେ ସମୟର ଅନେକ ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା ବିଜନେସ୍ କରିବା ପାଇଁ। ତ ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଭାରତ ମହାକାଶ ଆୟୋଗ ଓ ଚୀନ ମହାକାଶ ଶିଳ୍ପ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଭାରତର ଦ୍ୱିତୀୟ ପୋଖରାନ ଆଣବିକ ଶକ୍ତି ପରୀକ୍ଷାକୁ ଚୀନ ଠିକ୍ ଦୃଷ୍ଟିରେ ଦେଖିନଥିଲେ ମଧ୍ୟ ଏହା ଭାରତର କ୍ଷମତାକୁ ବଢ଼ାଇଥିଲା ଏବଂ ଚୀନ ସହିତ ଭାରତ ସମକକ୍ଷ ହୋଇପାରିଥିଲା। ତାପରେ ଆମେ ଭାରତ ଓ ଶ୍ରୀଲଙ୍କା ବିଷୟରେ ଜାଣିବା। ତ ଭାରତ ଓ ଶ୍ରୀଲଙ୍କାର ସମ୍ପର୍କ କିପରି ଅଛି, ତା ବିଷୟରେ ଜାଣିବା। ତ ଶ୍ରୀଲଙ୍କା ଭାରତ ମହାସାଗରରେ ଅବସ୍ଥିତ ଅଛି, ଏକ ଦ୍ୱୀପ ଅଛି ହେଲା। ତ ଏହାର ପୁରୁଣା ନାମ ସିଂହଲ ଥିଲା। ଏହା ଭାରତର ଦକ୍ଷିଣ ଭାଗରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 65,610 ବର୍ଗ କିଲୋମିଟର। ଏହାର ଜନସମୁଦାୟର ପ୍ରାୟ ଶତକଡ଼ା 15 ଭାଗ ତାମିଲ ଭାଷା କହନ୍ତି ଏବଂ ଅନ୍ୟମାନେ ସିଂହଲୀ ଭାଷା କହନ୍ତି। ଏଠାରେ ଜନସମୁଦାୟର 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି ଓ 14% ହିନ୍ଦୁ ଓ 9% ଖ୍ରୀଷ୍ଟିଆନ ଏବଂ 6% ମୁସଲମାନ ଧର୍ମରେ ବିଶ୍ୱାସ କରନ୍ତି। ଆଉ ଅନ୍ୟମାନେ ହେଲେ ଅନ୍ୟାନ୍ୟ ଧର୍ମାବଲମ୍ବୀ। ତ ଭାରତ ଶ୍ରୀଲଙ୍କା ମଧ୍ୟରେ ସାଧାରଣ ଭାବେ ଉତ୍ତମ ସମ୍ପର୍କ ରହିଅଛି। ତୃତୀୟ ବିଶ୍ୱର ଅନ୍ୟାନ୍ୟ ଦେଶ ଭଳି ଶ୍ରୀଲଙ୍କା ଗୋଷ୍ଠୀ ନିରପେକ୍ଷତାରେ ମଧ୍ୟ ବିଶ୍ୱାସ କରେ ଏବଂ ଭାରତ ସବୁବେଳେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ପୋଷଣ କରିଥାଏ। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଡି.ଏସ୍. ସେନାନାୟକେ ଏବଂ ତାଙ୍କର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସାର୍ ଜନ୍ କୋଟେଲାୱାଲା ଗୋଷ୍ଠୀ ନିରପେକ୍ଷତା ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ SWRD Bandaranaike ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷତା ନୀତିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ। ତାଙ୍କ ପରେ ତାଙ୍କ ପତ୍ନୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ପ୍ରଧାନମନ୍ତ୍ରୀ ହେଲେ ଓ ସେ ପ୍ରାୟ 35 ବର୍ଷ ଧରି ଶ୍ରୀଲଙ୍କା ରାଜନୀତିକୁ ପ୍ରଭାବିତ କରିଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଶ୍ରୀମତୀ ବନ୍ଦରନାୟକେ ଚେଷ୍ଟା କରିଥିଲେ ଓ ତାମିଲ ସମସ୍ୟା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମତାନ୍ତର ଓ ବିଭେଦର ମୁଖ୍ୟ କାରଣ ଥିଲା। ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ ଏକ ଅଲଗା ଦେଶ, ଯାହାକୁ ଆମେ ଇଲମ ରିପବ୍ଲିକ କହିଥାଉ, ତାହା ଗଠନ ପାଇଁ ଦାବି କରିବା ପରେ ଏହି ସମସ୍ୟା ଉଗ୍ର ରୂପ ଧରିଥିଲା। ତ ସିଂହଲୀମାନେ ତାମିଲମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। 1950 ମସିହାରେ ତାମିଲ ଜାତୀୟତାବାଦୀ ନେତା SJV ବଲଭନାୟକମ ଫେଡେରାଲ ଦଳ ଗଠନ କରି ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ତ ତାଙ୍କ ପରେ ଅମୃତଲିଙ୍ଗମ ଦଳର ନେତୃତ୍ୱ ନେଇଥିଲେ ଏବଂ ଫେଡେରାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ, ଯାହା TULF କହିଥାଉଁ, ରେ ପରିବର୍ତ୍ତିତ ହୋଇଥିଲା। ତାପରେ 1953 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କୋଟେଲାୱାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟା ସମାଧାନ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ତ 1964 ମସିହାର ଅକ୍ଟୋବର 24 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ମଧ୍ୟରେ ଦିଲ୍ଲୀଠାରେ ଏକ ରାଜିନାମା ସ୍ୱାକ୍ଷର ହୋଇଥିଲା। ଏହି ରାଜିନାମା ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟା ବିଷୟ ନେଇ ହୋଇଥିଲା। ତାପରେ ଆମେ କଚ୍ଛତିବୁ ସମସ୍ୟା ବିଷୟରେ ଜାଣିବା।
ଶ୍ରୀଲଙ୍କା ଓ ଭାରତର ସମସ୍ୟା। ତ ପାକ୍ ପ୍ରଣାଳୀରେ ଥିବା କଚ୍ଛତିବୁ ଦ୍ୱୀପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ତ ଜୁନ 1947 ମସିହା ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ଓ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇ ଏକ ସୁଚିନ୍ତିତ ରାଜିନାମା ହୋଇଥିଲା। ତାପରେ ବାମପନ୍ଥୀ ଆନ୍ଦୋଳନ ବିଷୟରେ ଜାଣିବା। ତ 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିଥିଲେ। ସେ ସମୟରେ ଇନ୍ଦିରା ସରକାର ହୃଦୟଙ୍ଗମ କରିଥିଲେ ଯେ ଏହି ଅସ୍ଥିରତା ଭାରତ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରିବ। ତ ଏଣୁ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଭାରତ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇବା ଉଚିତ ବୋଲି ଭାବିଥିଲେ। ତ 1971 ମସିହାରେ ନୂତନ ବାଂଲାଦେଶ ଜନ୍ମ ସମ୍ପର୍କିତ ସଙ୍କଟ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। କିନ୍ତୁ ସେତେବେଳେ ଶ୍ରୀଲଙ୍କା ଭାରତକୁ ସହଯୋଗ ନ ଦେଇ ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିଲା। ତ ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ହୋଇଥିବା 1971 ମସିହାରେ ଚୁକ୍ତିନାମାକୁ ଶ୍ରୀଲଙ୍କା କିଛି ଗୋଷ୍ଠୀ ସମାଲୋଚନା କରିଥିଲେ। ତ ବିଳମ୍ବରେ ହେଉ ପଛେ ଅର୍ଥନୈତିକ କ୍ଷେତ୍ରରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସହଯୋଗ ସ୍ଥାପିତ ହୋଇଥିଲା। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ମଧ୍ୟ 1975 ମସିହାରେ ଉଭୟ ଦେଶ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷର ହୋଇଥିଲା। ଭାରତ ଓ ଶ୍ରୀଲଙ୍କା ଯୁଗ୍ମ କମିଶନ ବିଭିନ୍ନ କ୍ଷେତ୍ରରେ ସହଯୋଗର ସୂତ୍ର ବାହାର କରିଥିଲେ। 1983 ମସିହାରେ ଶ୍ରୀଲଙ୍କାର ତାମିଲ ଓ ସିଂହଲୀଙ୍କ ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ଧାରଣ କରିଥିଲା। ତ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ 1988 ମସିହାରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରିଥିଲା। ତ ଏହି ଆନ୍ଦୋଳନକାରୀଙ୍କ ବିରୋଧରେ ଦମନମୂଳକ ପଦକ୍ଷେପ ନିଆଗଲା। ତାମିଲ ବ୍ୟାଘ୍ର ନେତା ଉମା ମହେଶ୍ୱରନ ଓ ପ୍ରଭାକରନଙ୍କୁ ଗିରଫ କରାଗଲା ଓ 1983 ମସିହାରେ ଶ୍ରୀଲଙ୍କାରେ ଅନେକ ତାମିଲ ଭାରତୀୟ ବଂଶୋଦ୍ଭବ ଥିଲେ। ଏଣୁ ଭାରତ ପାଇଁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ତ ଶ୍ରୀଲଙ୍କାର ରାଷ୍ଟ୍ରପତି ଜୟବର୍ଦ୍ଧନେ ତାମିଲ ଉପଗୋଷ୍ଠୀମାନଙ୍କୁ ଭାରତ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ମଧ୍ୟ ଆଣିଥିଲେ। ତ ଭାରତ ଏହି ଅଭିଯୋଗକୁ ଅବଶ୍ୟ ଖଣ୍ଡନ କରିଥିଲେ ବା 1993 ମସିହାରୁ 1986 ମସିହା ମଧ୍ୟରେ ପ୍ରାୟ 25,000 ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଶ୍ରୀଲଙ୍କା ରାଷ୍ଟ୍ରପତି ଜୟବର୍ଦ୍ଧନ ସହିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଆଲୋଚନା ମଧ୍ୟ କରିଥିଲେ। ତ ଅମୃତଲିଙ୍ଗମଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲେ। ତ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ଶାନ୍ତି ପ୍ରତିଷ୍ଠା ହୋଇପାରିନଥିଲା। ତ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିବା ବେଳେ 1987 ମସିହାରେ ଶ୍ରୀଲଙ୍କା ସହିତ ଏକ ରାଜିନାମା ହୋଇଥିଲା। ତ ଏହି ରାଜିନାମା ଅନୁସାରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ବା ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସକୁ ସେଠାକୁ ପଠାଯାଇଥିଲା। କିନ୍ତୁ ଏହା ଭାରତ ପାଇଁ ମହଙ୍ଗା ପଡ଼ିଥିଲା। 1991 ମସିହାରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ଏକ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିଥିଲେ। ଶ୍ରୀମତୀ ସିରିମାଭୋ ବନ୍ଦରନାୟକେଙ୍କ କନ୍ୟା ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗ 1994 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ହୋଇଥିଲେ। 1995 ମସିହାର ମାର୍ଚ୍ଚ ମାସରେ ସେ ଭାରତ ଗସ୍ତରେ ଆସି ବର୍ଣ୍ଣ ବୈଷମ୍ୟ ଜନିତ ସଂଘର୍ଷ ଓ ସନ୍ତ୍ରାସବାଦର ବିଲୋପ ପାଇଁ ଆଲୋଚନା କରିଥିଲେ। ତାପରେ ସେ ସମୟରେ LTTE, ଯାହା Liberation Tiger of Tamil Eelam, ସେ କ'ଣ କରିଥିଲା? ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଦେଲା। ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀଲଙ୍କା ସରକାରଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତ ଶ୍ରୀଲଙ୍କା ଭାରତକୁ ଅର୍ଥନୈତିକ ସହାୟତା ଦେବ ବୋଲି ଘୋଷଣା କରିଥିଲା। ଉଭୟ ଦେଶର ଧୀବରମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ପଦକ୍ଷେପ ନେବା ପାଇଁ ଉଭୟ ଦେଶ ରାଜି ମଧ୍ୟ ହୋଇଥିଲେ। ତାପରେ ଏବେ କିଛି ଦିନ ତଳେ ମାନବିକ ଅଧିକାର କ୍ଷୁଣ୍ଣ ହେବା ପ୍ରସଙ୍ଗକୁ ନେଇ ଭାରତ ଶ୍ରୀଲଙ୍କା ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ଉଭୟ ଦେଶ ଭିତରେ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇଥିଲା। ଉଭୟ ଦେଶ ସାର୍କ, ଯାହାକୁ ଆମେ South Asian Association for Regional Cooperation କହିଥାଉଁ, ଯାହାକୁ ସର୍ଟକଟ୍ରେ ସାର୍କ ମଧ୍ୟ କହିଥାଉଁ, ସେହି ସଂଗଠନର ସଦସ୍ୟ ମଧ୍ୟ ଥିଲା ଶ୍ରୀଲଙ୍କା। ତ ଦକ୍ଷିଣ ଏସିଆ ଅଞ୍ଚଳରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ପାଇଁ ଭାରତ ଓ ଶ୍ରୀଲଙ୍କା ଅଙ୍ଗୀକାରବଦ୍ଧ ଥିଲେ। ତୁମେ ଜାଣିଛ କି ସାର୍କ କ'ଣ? ତ 1985 ମସିହା ଡିସେମ୍ବର ମାସରେ ସାର୍କ ଆନୁଷ୍ଠାନିକ ଭାବରେ ଗୋଟିଏ ସଂଗଠନ ରୂପେ ଗଠିତ ହେଲା। ଏହାର ସଦସ୍ୟ ରାଷ୍ଟ୍ରମାନେ ଥିଲେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ ଓ ମାଲଦ୍ୱୀପ। ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ ଥିଲା। ତ ବିଭିନ୍ନ ସମୟରେ ଏହାର ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ତାପରେ ଆମେ ଭାରତ ଓ ନେପାଳ ସମ୍ବନ୍ଧରେ ଜାଣିବା। ତ ନେପାଳ ହିମାଳୟ ଅଞ୍ଚଳର ଏକ ଛୋଟ ରାଷ୍ଟ୍ର ଅଟେ। ତ 2006 ମସିହା ପର୍ଯ୍ୟନ୍ତ ଏହା ଏକ ହିନ୍ଦୁ ରାଷ୍ଟ୍ର ଥିଲା। କାଠମାଣ୍ଡୁ ହେଉଛି ଏହାର ରାଜଧାନୀ। ଏହାର କ୍ଷେତ୍ରଫଳ 147.8 କିଲୋମିଟର ଅଟେ ଓ ଜନସଂଖ୍ୟା ପ୍ରାୟ 2 କୋଟି 70 ଲକ୍ଷ ଅଛି। ତ 1951 ମସିହା ପୂର୍ବରୁ ଏଠାରେ ରାଣାମାନେ ରାଜୁତି କରୁଥିଲେ। କିଏ? ରାଣାମାନେ। ତ 1816 ମସିହାରେ ବ୍ରିଟିଶମାନେ ଏହାକୁ ଅକ୍ତିଆର କରିନେଇଥିଲେ ଏବଂ ଏହାର ରାଜଧାନୀ କାଠମାଣ୍ଡୁଠାରେ ବା ଜଣେ ବ୍ରିଟିଶ ରେସିଡେଣ୍ଟରେ ରହୁଥିଲେ। ତ ବ୍ରିଟିଶ ଶାସକମାନେ ଏହି ଦେଶକୁ ଭାରତ ଓ ଚୀନ ମଧ୍ୟରେ ଏକ ବଫର ଅଞ୍ଚଳ ଭାବରେ ବା ବଫର ଷ୍ଟେଟ୍ ଭାବରେ ପରିଗଣନା କରିଥିଲେ। କିନ୍ତୁ ଭାରତ ସ୍ୱାଧୀନତା ପାଇଲା ପରେ ଏହି ଅବସ୍ଥାରେ ପରିବର୍ତ୍ତନ ଆସିଥିଲା। 1950 ମସିହାରେ ଡିସେମ୍ବର ମାସ 6 ତାରିଖରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲୋକସଭାରେ ଘୋଷଣା କରିଥିଲେ ଯେ ଆମେ ନେପାଳର ସ୍ୱାଧୀନତା ଚାହୁଁ ଏବଂ ତତ୍ସହିତ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରଖିବାକୁ ଚାହୁଁ। ତ 1950 ମସିହାରେ ଦୁଇ ଦେଶ ଭାରତ ଓ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧୁତାର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଥିରେ ସୂଚିତ ହୋଇଥିଲା ଯେ ଉଭୟ ଦେଶ ମିଳିତ ଭାବରେ ବିଦେଶୀ ଶତ୍ରୁକୁ ମୁକାବିଲା କରିବେ ଓ ଅନ୍ୟ ଦେଶରୁ ଯୁଦ୍ଧ ସାମଗ୍ରୀ କିଣିବା ପୂର୍ବରୁ ନେପାଳ ସହିତ ଭାରତ ପରାମର୍ଶ କରିବ ବୋଲି ସେଠାରେ ଉଲ୍ଲେଖ ମଧ୍ୟ ଥିଲା। ତ 1950 ମସିହା ଜୁଲାଇ 31 ତାରିଖରେ ଉଭୟ ଦେଶ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତ ନେପାଳର ରାଜନୈତିକ ସଞ୍ଚରଣାରେ ପରିବର୍ତ୍ତନ ଆଣିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଭାରତର ସ୍ୱାଧୀନତା ସଂଗ୍ରାମ ନେପାଳବାସୀଙ୍କୁ ରାଣାଙ୍କ ରାଜତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ତ 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା ଓ ଭାରତ ଏହାକୁ ସମର୍ଥନ ମଧ୍ୟ କରିଥିଲା। ନେପାଳର ରାଜା ତ୍ରିଭୁବନ ଭାରତ ପ୍ରତି ଯଥେଷ୍ଟ ପ୍ରୀତି ଥିଲେ। ହେଲେ ତାଙ୍କ ପୁତ୍ର ରାଜା ମହେନ୍ଦ୍ରଙ୍କ ଭାରତ ପ୍ରୀତିରେ ଏତେଟା ଆନ୍ତରିକତା ନଥିଲା। ଏଣୁ ରାଜା ତ୍ରିଭୁବନଙ୍କ 1955 ମସିହା ମାର୍ଚ୍ଚ ମାସରେ ମୃତ୍ୟୁ ହେଲା ପରେ ଭାରତ ଓ ନେପାଳ ସମ୍ପର୍କରେ ଭଟ୍ଟା ପଡ଼ିଯାଇଥିଲା। ତ ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟିପି ଆଚାର୍ଯ୍ୟ ଜଣେ ଚୀନ ସମର୍ଥକ ଥିଲେ। ତାଙ୍କର ଚାଉ ଏନ୍ ଲାଇଙ୍କ ସହିତ ଥିବା ଘନିଷ୍ଠତା ଭାରତକୁ କ୍ଷୁବ୍ଧ କରିଦେଇଥିଲା। ତ ନେପାଳ କଂଗ୍ରେସର ବହୁ ବିତାଡ଼ିତ ସଦସ୍ୟ ଭାରତକୁ ଚାଲି ଆସିଥିଲେ। ଭାରତ ସେମାନଙ୍କୁ ଆଶ୍ରୟ ଦେବାକୁ ରାଜା ମହେନ୍ଦ୍ର ବିମୁଖ ହୋଇଯାଇଥିଲେ ଏବଂ ଚୀନ ପ୍ରତି ସମର୍ଥନ ଜଣାଇ କାଠମାଣ୍ଡୁ ଓ ଲାସା ମଧ୍ୟରେ ଏକ ସଡ଼କ ନିର୍ମାଣ ମଧ୍ୟ ରାଜିନାମା କରିଥିଲେ। ଏହି କାର୍ଯ୍ୟକୁ ଭାରତ ବିରୋଧ କରିଥିଲା। ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତ ନେପାଳ ସମ୍ପର୍କରେ ଉନ୍ନତି ଘଟିଥିଲା। ସେ ସମୟରେ ନେପାଳର ରାଜା ଏକ 13 ଦିନିଆ ଭାରତ ଗସ୍ତରେ ଆସିଥିଲେ ଓ ଆମର ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନ ମଧ୍ୟ କାଠମାଣ୍ଡୁ ଗସ୍ତରେ ଯାଇଥିଲେ। 1964 ମସିହାରେ ଆମର ବୈଦେଶିକ ମନ୍ତ୍ରୀ ସର୍ଦ୍ଦାର ସ୍ୱରଣ ସିଂ ନେପାଳ ଗସ୍ତରେ ଯାଇ ନେପାଳକୁ ଅର୍ଥନୈତିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। 1961 ମସିହାରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ଉଭୟ ଦେଶ ପାଇଁ ଏକ ସାଧାରଣ ବଜାର ସୃଷ୍ଟି କରିଥିଲା। ତ ନେପାଳର ରାଜା ବୀରେନ୍ଦ୍ର ରାଜଗାଦିରେ ଅଭିଷିକ୍ତ ହେଲା ପରେ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ବା ଜୋନ୍ ଅଫ୍ ପିସ୍ ଭାବରେ ଘୋଷଣା କରାଗଲା। କିନ୍ତୁ ସେହି ଘୋଷଣାରେ କିଛି ଭାରତ ବିରୋଧୀ ସର୍ତ୍ତ ଥିବାରୁ ଭାରତ ଏହାକୁ ଗ୍ରହଣ କରିପାରିନଥିଲା। 1977 ମସିହାରେ ଭାରତର ମୋରାରଜୀ ଦେଶାଇ ସରକାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନେପାଳ ସହିତ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ଦୁଇଟି ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ସେ 1980 ମସିହାରେ ଇନ୍ଦିରା ଗାନ୍ଧୀ ସରକାର ଦୁଇ ଦେଶର ସମ୍ପର୍କରେ ଉନ୍ନତି ଆଣିଥିଲେ। 1985 ମସିହାରେ ଉଭୟ ଭାରତ ଓ ନେପାଳ ସାର୍କ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ଥିଲେ। ଏଣୁ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ଥିଲା। ତ 1990 ମସିହା ଏପ୍ରିଲ ମାସ 8 ତାରିଖରେ ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା ଏବଂ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ମଧ୍ୟ ହେଲା। ନେପାଳରେ ଏକ ବହୁଦଳୀୟ ଗଣତନ୍ତ୍ର ପ୍ରତିଷ୍ଠା ହେବା ପରେ ଭାରତ ସହିତ ତାର ଘନିଷ୍ଠତା ବୃଦ୍ଧି ପାଇଥିଲା। ନେପାଳର ରାଜା ଜ୍ଞାନେନ୍ଦ୍ର ଗାଦିରେ ବସିବା ପରେ 2005 ମସିହାରେ ନେପାଳର ନିର୍ବାଚିତ ସଂସଦକୁ ଭାଙ୍ଗି ଦେଇଥିଲେ। ଏହା ଫଳରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ବ୍ୟାହତ ହୋଇଥିଲା। ଶେଷରେ ଗଣତନ୍ତ୍ରର ବିଜୟ ହେଲା ଓ ରାଜା ମୁଣ୍ଡ ନୁଆଁଇଥିଲେ। ନୂତନ ସଂସଦ ମାଓବାଦୀଙ୍କ ଦାବି ମାନିନେଲେ ଏବଂ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହି ପରିପ୍ରେକ୍ଷୀରେ ଭାରତ ତାର ବୈଦେଶିକ ନୀତିରେ କିଛିଟା ପରିବର୍ତ୍ତନ ଆଣିଥିଲା, କାରଣ ନେପାଳରେ ଅନେକ ଭାରତ ବିରୋଧୀ ସଂଗଠନ ମଧ୍ୟ ମୁଣ୍ଡ ଟେକୁଥିଲେ। ନେପାଳ ସହିତ ଥିବା ସମ୍ପର୍କକୁ ସୁଦୃଢ଼ କରି ସେଠାରେ ମୁଣ୍ଡ ଟେକିଥିବା ଭାରତ ବିରୋଧୀ ଶକ୍ତିର କିପରି ଭାବରେ ମୁକାବିଲା କରିବା ପାଇଁ ଭାରତ ସମର୍ଥ ହୋଇଥିଲା। ତ 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ ଚାରି ଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା।
ଏହା ପାରସ୍ପରିକ ବାଣିଜ୍ୟ, ଗମନାଗମନ କ୍ଷେତ୍ରରେ ଉଭୟ ଦେଶର ସମ୍ପର୍କରେ ଉନ୍ନତି ଘଟାଇବା ପାଇଁ ଥିଲା ଏବଂ ଉଭୟ ଦେଶ ସନ୍ତ୍ରାସବାଦର ବିଲୋପ ସାଧନ ପାଇଁ ସଂକଳ୍ପବଦ୍ଧ ମଧ୍ୟ ହୋଇଥିଲେ। ଫଳରେ ଉଭୟ ଦେଶ ପାରସ୍ପରିକ ବନ୍ଧୁତା ଓ ସହଯୋଗର ଆବଶ୍ୟକତାକୁ ଉପଲବ୍ଧ ମଧ୍ୟ କଲେ। ତାପରେ ଆମେ ଭାରତ ଓ ଭୁଟାନ ସମ୍ପର୍କରେ ଜାଣିବା। ତ ଭୁଟାନ ହେଉଛି ଭାରତ ଓ ଚୀନ ମଧ୍ୟରେ ଅବସ୍ଥିତ ଆଉ ଏକ ସ୍ୱାଧୀନ ରାଷ୍ଟ୍ର। ଏହା ହିମାଳୟର ପୂର୍ବ ଭାଗରେ ଅଛି। ହେଲା, ଥିମ୍ପୁ ହେଉଛି ଏହାର ରାଜଧାନୀ। ଭୁଟାନର ରାଜଧାନୀ କ'ଣ? ଥିମ୍ପୁ। ଏହାର କ୍ଷେତ୍ରଫଳ ପ୍ରାୟ 4700 ବର୍ଗ କିଲୋମିଟର, 4700 ବର୍ଗ କିଲୋମିଟର। ଏହାର ଜନସଂଖ୍ୟା ପ୍ରାୟ 9 ଲକ୍ଷ ଅଛି। ଏ ଦେଶର ଅଧିକାଂଶ ଆଦିବାସୀ ବୌଦ୍ଧ ଧର୍ମାବଲମ୍ବୀ ଅଟେ। ତ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ସଂଖ୍ୟା ଦ୍ୱିତୀୟ ସ୍ଥାନରେ ରହିଛି। ଏହି ରାଷ୍ଟ୍ରର ଚତୁଃପାର୍ଶ୍ୱରେ ସ୍ଥଳଭାଗ ରହିଛି। ଭାରତ ଓ ଭୁଟାନ ମଧ୍ୟରେ 1949 ମସିହାରେ ବନ୍ଧୁତ୍ୱର ସନ୍ଧି ବା ଟ୍ରିଟି ଅଫ୍ ଫ୍ରେଣ୍ଡସିପ୍ ସ୍ୱାକ୍ଷରିତ ହୋଇଥିଲା। ଏହାକୁ 2007 ମସିହା ଫେବୃଆରୀ ମାସ 8 ତାରିଖ ଦିନ ଭୁଟାନର ରାଜା ଜିଗମେ ଶେଖର ନାମଗିଏଲିଂ ୱାଙ୍ଗଚୁକଙ୍କ ଭାରତ ଗସ୍ତ ସମୟରେ ପରିମାର୍ଜିତ ଓ ସମୟୋପଯୋଗୀ କରାଗଲା। ଏହି ଚୁକ୍ତିର ଏକବିଂଶ ଶତାବ୍ଦୀ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କରାଗଲା। ତାଛଡ଼ା ସେଥିରେ ସ୍ଥାୟୀ ଶାନ୍ତି, ବନ୍ଧୁତ୍ୱ, ଅବାଧ ବାଣିଜ୍ୟ କାରବାର ଓ ଉଭୟ ରାଷ୍ଟ୍ରର ନାଗରିକମାନଙ୍କ ପାଇଁ ସମାନ ନ୍ୟାୟିକ ବ୍ୟବସ୍ଥା କରାଗଲା। ଏହି ଚୁକ୍ତି ଉଭୟ ଦେଶ ମଧ୍ୟରେ ବିଶ୍ୱାସ ଓ ବନ୍ଧୁତ୍ୱକୁ ସୁଦୃଢ଼ କରିଥିଲା। ତ 1968 ମସିହାରେ ଭୁଟାନ ରାଜଧାନୀ ଥିମ୍ପୁରେ ଭାରତର ଜଣେ ଆବାସିକ ପ୍ରତିନିଧି ନିଯୁକ୍ତି ହେଲା ପରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ମଧ୍ୟ ଆରମ୍ଭ ହେଲା। ବିଭିନ୍ନ ସମୟରେ ଉଭୟ ଦେଶର ରାଷ୍ଟ୍ରମୁଖ୍ୟ ଓ ପ୍ରଧାନମନ୍ତ୍ରୀଙ୍କର ଭାରତ ଓ ଭୁଟାନ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିଅଛି। ଭାରତର ରାଷ୍ଟ୍ରପତି 1970 ମସିହାରେ ଏପ୍ରିଲ ମାସରେ ଓ ପରେ 1947 ମସିହା ଜୁନ ମାସରେ ଭୁଟାନ ଗସ୍ତ କରିଥିଲେ। ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟରମଣ 1988 ମସିହା ଅକ୍ଟୋବର ମାସରେ ଏବଂ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ 2008 ମସିହା ନଭେମ୍ବର ମାସରେ ଭୁଟାନ ଗସ୍ତ କରିଥିଲେ। ସେହିପରି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1958 ମସିହାରେ, ସେମିତି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1968 ମସିହାରେ, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1985 ଓ ପରେ 1988 ମସିହା ସେପ୍ଟେମ୍ବର ମାସରେ ଭୁଟାନ ଗସ୍ତ କରିଥିଲେ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 2008 ମସିହା ମଇ ମାସରେ ଭୁଟାନ ଗସ୍ତ କରିଥିଲେ ଏବଂ 2010 ମସିହା ଅପ୍ରେଲ ମାସରେ ସେଠାରେ ଅନୁଷ୍ଠିତ 16ତମ ସାର୍କ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ମଧ୍ୟ ଭୁଟାନ ଯାଇଥିଲେ। ସେହିପରି ଭୁଟାନର ରାଜା ଜିଗମେ ଶେଖର ନାମଗିଏଲ ୱାଙ୍ଗଚୁକ 2007 ମସିହା ଫେବୃଆରୀ, 2009 ମସିହା ଡିସେମ୍ବର ଓ 2010 ମସିହା ଅକ୍ଟୋବର, 2011 ମସିହା ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥିଲେ। ଭୁଟାନର ପ୍ରଧାନମନ୍ତ୍ରୀ ଲିଓନଚେଙ୍ଗ ଜିଗମି ୱାଇନିଥେଲ 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିଲେ। ତ ଭାରତର ନୂତନ ସରକାରମାନଙ୍କୁ ସମର୍ଥନ ଜଣାଇବା ପାଇଁ 2009 ମସିହା ଜୁଲାଇ ମାସରେ ସେ ପୁନରାୟ ଭାରତ ଆସିଥିଲେ। ଏମିତି ବହୁତ ବାର ଭାରତର ପ୍ରଧାନମନ୍ତ୍ରୀ ଭୁଟାନ ଯାଇଛନ୍ତି ଓ ଭୁଟାନର ପ୍ରଧାନମନ୍ତ୍ରୀ ଭାରତକୁ ଆସିଛନ୍ତି। ତ ତାଙ୍କର 2010 ମସିହା ସେପ୍ଟେମ୍ବର ମାସରେ ବୁଦ୍ଧଗୟା ଗସ୍ତ ହୋଇଥିଲା ଓ ତାପରେ 2011 ମସିହା ସେପ୍ଟେମ୍ବର ମାସରେ କୋଲକାତା ଗସ୍ତ ଉଭୟ ଦେଶର ଘନିଷ୍ଠତାକୁ ବୃଦ୍ଧି କରିଛି ବା ଆସୁଛନ୍ତି, ଭାରତରୁ ବି ଯାଉଛନ୍ତି ଓ ଭୁଟାନରୁ ବି ଆସୁଛନ୍ତି। ହେଲା, ଆମ ସଂସଦ ଭବନର କେନ୍ଦ୍ରୀୟ ହଲରେ ଚତୁର୍ଥ ପ୍ରଫେସର ହୀରେନ ମୁଖାର୍ଜୀ ସ୍ମାରକୀ ବକ୍ତୃତା ଦେବା ପାଇଁ ସେ 2011 ମସିହା ଡିସେମ୍ବର ମାସରେ ମଧ୍ୟ ଆସିଥିଲେ ଦିଲ୍ଲୀକୁ। ତ ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1961 ମସିହାରେ ଆରମ୍ଭ ହେଲା ଓ ସେଥିପାଇଁ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ତ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ପାଇଁ ଆର୍ଥିକ ସହାୟତା ପ୍ରଦାନ କରି ଭାରତ ଏକ ସରକାର ସହଯୋଗର ହାତ ବଢ଼ାଇଥାଏ। ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନା ପାଇଁ ଭାରତ ପ୍ରାୟ 2610.14 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇଥିଲା। ତ ଭୁଟାନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଭାରତର ସହାୟତା ଯୋଗୁଁ ସମ୍ଭବ ହୋଇପାରିଛି। ଉଦାହରଣ ହିସାବରେ ଦେଖିବା ତ ରାଜପଥ ନିର୍ମାଣ, ପାରୋଠାରେ ବିମାନ ବନ୍ଦର ନିର୍ମାଣ କରିବା, ଫେଣ୍ଡେନ୍ ସିମେଣ୍ଟ କାରଖାନା ନିର୍ମାଣ କରିବା ଏବଂ ଅନେକ ଜଳବିଦ୍ୟୁତ ପ୍ରକଳ୍ପ ମଧ୍ୟ ନିର୍ମାଣ କରିବା, ଏହା ଭାରତ ସରକାରଙ୍କ ଆର୍ଥିକ ସହାୟତାରେ ହିଁ ହୋଇଥିଲା। ତାପରେ ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ମଧ୍ୟରେ ନିବିଡ଼ ସହଯୋଗ ଅଛି। ଭାରତ ବୈଷୟିକ କ୍ଷେତ୍ରରେ ଭୁଟାନକୁ ସର୍ବଦା ସହାୟତା ପ୍ରଦାନ କରିଆସିଛି। ତ ଭାରତର ସୈନିକ ସ୍କୁଲରେ ଭୁଟାନ ଛାତ୍ରଙ୍କୁ ଅଧ୍ୟୟନ କରିବା ପାଇଁ ସୁବିଧା ଦିଆଯାଉଛି। ମେଧାବୀ ଭୁଟାନ ଛାତ୍ରମାନଙ୍କ ପାଇଁ ଭାରତ ସରକାର ଶିକ୍ଷାବୃତ୍ତି ପ୍ରଦାନ କରାଯାଉଛି। ନେହେରୁ ୱାଙ୍ଗଚୁକ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟମାନଙ୍କରେ ଏବେ ମଧ୍ୟ ପାଠ ପଢ଼ୁଛନ୍ତି।
ଉଭୟ ଭାରତ ଓ ଭୁଟାନ ସଂଯୁକ୍ତ ରାଷ୍ଟ୍ରସଂଘ ଓ ସାର୍କର ସଦସ୍ୟ ଅଛନ୍ତି। ଏଣୁ ବିଭିନ୍ନ ସ୍ତରରେ ଓ ବିଭିନ୍ନ ସମୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଘନିଷ୍ଠତା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭୁଟାନ ଭାରତର ସହାୟତା ଉପରେ ନିର୍ଭର କରିଥାଏ। ଆମେ ଭୁଟାନକୁ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଥାଉ, ହେଲା, ଯୁଦ୍ଧ ସମୟରେ ବି। ଭାରତ ଓ ବାଂଲାଦେଶ ବିଷୟରେ ଏବେ ଜାଣିବା। ତ ଭାରତରେ ବ୍ରିଟିଶ ରାଜତ୍ୱ ସମୟରେ 1905 ମସିହାରେ ପ୍ରବର୍ତ୍ତିତ ବଙ୍ଗଭଙ୍ଗ ନୀତି ଯୋଗୁଁ ପୂର୍ବବଙ୍ଗ ଓ ସୃଷ୍ଟି ହୋଇଥିଲା, ହେଲା। ପୂର୍ବବଙ୍ଗ କେବେ ସୃଷ୍ଟି ହୋଇଥିଲା? ବଙ୍ଗଭଙ୍ଗ ନୀତି ଯୋଗୁଁ, ହେଲା, ଯେତେବେଳେ 1905 ମସିହାରେ କରିଥିଲେ। ତ 1947 ମସିହାରେ ଭାରତର ବିଭାଜନ ସମୟରେ ଏହା ପୂର୍ବ ପାକିସ୍ତାନ ନାମରେ ନାମିତ ହୋଇଥିଲା ଏବଂ ପାକିସ୍ତାନ ଏହା ଏକ ଅଂଶ ବିଶେଷ ଥିଲା। ଯେତେବେଳେ 1971 ମସିହା ଡିସେମ୍ବର ମାସରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ସେତେବେଳେ ବାଂଲାଦେଶ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ବିଶ୍ୱ ଦରବାରରେ ପରିଚିତ ହୋଇଥିଲା। ତ 1971 ମସିହା ପୂର୍ବରୁ ପଶ୍ଚିମ ପାକିସ୍ତାନର ଅତ୍ୟାଚାରରେ ପୂର୍ବ ପାକିସ୍ତାନର ଲୋକମାନେ ଅତିଷ୍ଠ ହୋଇଥିଲେ। ତ ୱାଲମଗିରିର ନେତା ଶେଖ ମୁଜିବୁର ରହମାନ ନେତୃତ୍ୱରେ ପାକିସ୍ତାନ ବିରୋଧରେ ପୂର୍ବ ପାକିସ୍ତାନର ଆନ୍ଦୋଳନ ତେଜି ଉଠିଥିଲା। ଭାରତ ସେହି ସ୍ୱାଧୀନତା ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଇଥିଲା। ସ୍ୱାଧୀନ ରାଷ୍ଟ୍ର ବାଂଲାଦେଶ ଜନ୍ମ ନେଲା ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମେ ଚୁକ୍ତି ହୋଇଥିଲା 1971 ମସିହା ଡିସେମ୍ବର 10 ତାରିଖରେ। ଏହା ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ବାଂଲାଦେଶର କାମଚଳା ରାଷ୍ଟ୍ରପତି ନଜରୁଲ ଇସଲାମଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ଭାରତୀୟ ସେନାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏକ ମୁକ୍ତି ଗଠନ ବା ମୁକ୍ତି ବାହିନୀ ଗଠନ ବ୍ୟବସ୍ଥା କରାଯାଇଥିଲା। ପ୍ରସ୍ତାବିତ ବାଂଲାଦେଶକୁ ପାକିସ୍ତାନୀ ସାମରିକ ଶାସନ କବଳରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ହେଲେ ଭାରତ ବାଂଲାଦେଶ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 1972 ମସିହାର ମାର୍ଚ୍ଚ 19 ତାରିଖରେ ଉଭୟ ଦେଶ ମଧ୍ୟରେ ବନ୍ଧୁତ୍ୱ ଓ ଶାନ୍ତି ସ୍ଥାପନ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରହମାନ ସ୍ୱାକ୍ଷର ପ୍ରଦାନ କରିଥିଲେ। ତ ଉଭୟ ଦେଶ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ମଧ୍ୟ ସମ୍ପାଦିତ ହୋଇଥିଲା। ଏହାଦ୍ୱାରା ବଙ୍ଗଳାଦେଶରୁ ମାଛ, ଝୋଟ, ଛାପା କାଗଜ ଭାରତର ବଜାରକୁ ଆସିପାରିଥିଲା ଏବଂ ଭାରତ ବାଂଲାଦେଶର ବଜାରକୁ ତମାଖୁ, ସିମେଣ୍ଟ, ଖଣିଜ ପଦାର୍ଥ, ମେସିନ୍ ଇତ୍ୟାଦି ବିକ୍ରି ପାଇଁ ପଠାଯାଉଥିଲା। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ବଢ଼ିଥିଲା। ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ଉତ୍ତମ ସମ୍ପର୍କ ପାକିସ୍ତାନ ପାଇଁ ମୁଣ୍ଡବ୍ୟଥାର କାରଣ ମଧ୍ୟ ହୋଇଥିଲା ଏବଂ ପାକିସ୍ତାନ 1974 ମସିହାରେ ଫେବୃଆରୀ 22 ତାରିଖରେ ବାଂଲାଦେଶକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି ପ୍ରଦାନ କରି ତାର ନିକଟତର ହେବା ପାଇଁ ଚାହିଁଲା ଓ ବାଂଲାଦେଶରେ ଭାରତ ବିରୋଧୀ ମନୋଭାବକୁ ପ୍ରୋତ୍ସାହିତ ମଧ୍ୟ କରିଥିଲା। 1975 ମସିହାରେ କିଛି ଘଟଣା ଭାରତ ପାଇଁ ଚିନ୍ତାର କାରଣ ମଧ୍ୟ ଥିଲା। କିଛି ପଦସ୍ଥ ସାମରିକ ଅଧିକାରୀ ବାଂଲାଦେଶର ଶାସନକୁ ଅକ୍ତିଆର କରିଥିଲେ ଓ ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରାଗଲା। ମୌଳବାଦୀମାନେ ସକ୍ରିୟ ହୋଇ ଉଠିଲେ। ଲେଫ୍ଟନାଣ୍ଟ ଜେନେରାଲ ଜିଆଉର ରହମାନ ଦେଶର ଶାସନକୁ କରାୟତ୍ତ କରିଥିଲେ। ରାଷ୍ଟ୍ରପତି ଆରଶାଦଙ୍କ କାର୍ଯ୍ୟକାଳ ସମୟରେ ବାଂଲାଦେଶ ନିଜର ଧର୍ମନିରପେକ୍ଷତା ହରାଇ ବସିଥିଲା। 1975 ମସିହାରୁ ଏଠାରେ ଭାରତ ବିରୋଧୀ ଓ ପାକିସ୍ତାନ ସପକ୍ଷବାଦୀ ଶକ୍ତି ମଧ୍ୟ ମୁଣ୍ଡ ଟେକିଥିଲା। ତ 3 ବିଘା ଓ ନୂତନ ମୁରେ ଦ୍ୱୀପକୁ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ମଧ୍ୟ ହୋଇଥିଲା। ଚକମା ଶରଣାର୍ଥୀମାନେ ଭାରତର ତ୍ରିପୁରା ରାଜ୍ୟରେ ଆଶ୍ରିତ ନେଇଥିଲେ ଏବଂ ସେମାନଙ୍କୁ ନେଇ ସମସ୍ୟା ସୃଷ୍ଟି ହେଉଥିଲା। ଅନେକ ସମୟରେ ବାଂଲାଦେଶର ଅନୁପ୍ରବେଶକାରୀମାନେ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଥାନ୍ତି। ତ 1996 ମସିହାରେ ଗଙ୍ଗା ନଦୀର ଜଳ ବଣ୍ଟନ ନେଇ ଉଭୟ ଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ଦୁଇ ଦେଶ ମଧ୍ୟରେ ଉତ୍ତମ ବୁଝାମଣାର ସହାୟକ ହୋଇଥିଲା। ହେଲେ 2001 ମସିହା ଏପ୍ରିଲ ମାସରେ ଉଭୟ ଦେଶର ସୀମାନ୍ତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆମ ଦେଶର ଆସାମ ଓ ମେଘାଳୟ ରାଜ୍ୟର କିଛି ଅଞ୍ଚଳକୁ ବାଂଲାଦେଶ ନିଜ କବ୍ଜାରେ ରଖିଥିଲା ଏବଂ ଭାରତୀୟ ସୀମା ସୁରକ୍ଷା ବାହିନୀର କିଛି ସୈନ୍ୟକୁ ହତ୍ୟା ମଧ୍ୟ କରିଥିଲା। ଏହି ଘଟଣାକୁ ଆନ୍ତର୍ଜାତିକ ସ୍ତରରେ ନିନ୍ଦା ମଧ୍ୟ କରାଯାଇଥିଲା। ଏହି ଘଟଣା ଦ୍ୱାରା ଉଭୟ ଦେଶର ସମ୍ପର୍କରେ ସ୍ଥିରତା ସୃଷ୍ଟି ହୋଇଥିଲା, ହେଲା, ତିକ୍ତତା। ତ ଉଭୟ ଦେଶ ସାର୍କ ସଂଗଠନ ସଦସ୍ୟ ଥିବା ଯୋଗୁଁ ବନ୍ଧୁତ୍ୱ ସଦ୍ଭାବ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଅବ୍ୟାହତ କରାଯାଇଥିଲା। ତାପରେ ଆମେ ଆଉ ଗୋଟିଏ ପଡ଼ୋଶୀ ଦେଶ ସହିତ ଦେଖିବା ଭାରତ ଓ ମ୍ୟାଁମାର ବିଷୟରେ କିପରି ସମ୍ପର୍କ ଅଛି। ତ ବର୍ତ୍ତମାନର ମ୍ୟାଁମାର ପୁରୁଣା ନାମ ଥିଲା ବର୍ମା, ହେଲା। ମ୍ୟାଁମାରର ପୁରୁଣା ନାମ କ'ଣ ଅଛି ବେଲେ ତମେ କହିବ ବର୍ମା, ଏବଂ ଏହା ପୂର୍ବରୁ ଏହା ବ୍ରିଟିଶ ଉପନିବେଶ ଥିଲା। ତ ଭାରତର ପୂର୍ବ ଦିଗରେ ଏହା ଅବସ୍ଥିତ ଅଛି। ଏହାର ଆୟତନ ପ୍ରାୟ 6765 ବର୍ଗ କିଲୋମିଟର ଅଟେ ଓ ଜନସଂଖ୍ୟା ପ୍ରାୟ 4 କୋଟି 68 ଲକ୍ଷ ଅଛି। ଏହାର ରାଜଧାନୀର ନାମ ୟାନଗନ, ଯାହା ଆଗରୁ ରେଙ୍ଗୁନ ଭାବରେ ପରିଚିତ ଥିଲା। ଭାରତ ଓ ମ୍ୟାଁମାର ସମ୍ପର୍କ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥିଲା।
ଭାରତ ସ୍ୱାଧୀନତା ଲାଭ କଲା ପରେ 1950 ମସିହାରେ ଏହାର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମ୍ୟାଁମାର ଗସ୍ତରେ ଯାଇଥିଲେ। ଏହାପରେ ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ଏହି ଦେଶ ଗସ୍ତରେ ଯାଇଥିବା ବା ଯାଇଥିଲେ। 2007 ମସିହାର ଅଗଷ୍ଟ 15 ତାରିଖରେ ମ୍ୟାଁମାରରେ ଶାସକ ଗୋଷ୍ଠୀର ବିରୋଧରେ ଆନ୍ଦୋଳନ ଦେଖାଦେଇଥିଲା। ତ ସାମରିକ ଶାସକମାନେ ଏହି ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ ମଧ୍ୟ କରିଥିଲେ। କିନ୍ତୁ ଶାସକ ଗୋଷ୍ଠୀର ଏହି ଦମନ ଲୀଳାକୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦା ମଧ୍ୟ କରାଯାଇଥିଲା। ଭାରତ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରେ, ତେଣୁ ମ୍ୟାଁମାରରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଚାଲିଥିବା ଆନ୍ଦୋଳନକୁ ଭାରତ ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ଇବ୍ରାହିମ ଗମ୍ବାରୀ ମ୍ୟାଁମାର ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଭାବେ ସଂଯୁକ୍ତ ରାଷ୍ଟ୍ରସଂଘ ପକ୍ଷରୁ ନିଯୁକ୍ତି ପାଇଥିଲେ। ସେ 2007 ମସିହା ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥିଲେ ଏବଂ ମ୍ୟାଁମାରରେ କିପରି ଭାବରେ ଶାନ୍ତିପ୍ରିୟ ଆନ୍ଦୋଳନକାରୀଙ୍କ ଉପରେ ଚାଲିଥିବା ଦମନଲୀଳାକୁ ବିରୋଧ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଭାରତ ମ୍ୟାଁମାରକୁ ସର୍ବଦା ଏକ ପଡ଼ୋଶୀ ରାଷ୍ଟ୍ର ବା ପଡ଼ୋଶୀ ବନ୍ଧୁ ଭଳି ଦେଖୁଥାଏ ଏବଂ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିଥାଏ। ମ୍ୟାଁମାରର ବୈଦେଶିକ ମନ୍ତ୍ରୀ ନ୍ୟାନ୍ ୱିନ୍ 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସି ଆମର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସାକ୍ଷାତ ମଧ୍ୟ କରିଥିଲେ। ଆମ ପ୍ରଧାନମନ୍ତ୍ରୀ ମ୍ୟାଁମାରରେ ରାଜନୈତିକ ସଂସ୍କାରର ଆବଶ୍ୟକତା ଉପରେ ଗୁରୁତ୍ୱ ମଧ୍ୟ ଆରୋପ କରିଥିଲେ। ଭାରତ ସ୍ୱାଧୀନତା ପାଇବା ସମୟରେ ଉଭୟ ଦେଶର ସମ୍ପର୍କ ଭଲ ଥିଲା। ଆମ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓ ବର୍ମାର ପ୍ରଧାନମନ୍ତ୍ରୀ ୟୁ ନୁଙ୍କ ମଧ୍ୟରେ ବ୍ୟକ୍ତିଗତ ସଦ୍ଭାବ ମଧ୍ୟ ଥିଲା ଏବଂ ଉଭୟ ଗୋଷ୍ଠୀ ନିରପେକ୍ଷବାଦୀ ଆନ୍ଦୋଳନର କର୍ଣ୍ଣଧାର ମଧ୍ୟ ଥିଲେ। ମ୍ୟାଁମାର ଏକ ସ୍ୱାଧୀନ ରାଷ୍ଟ୍ର ହେବା ପରେ ମଧ୍ୟ କିଛି ସମୟ ଧରି ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଥିଲା ଏବଂ ସେ ସମୟରେ ଭାରତ ତାକୁ ସାମରିକ ଓ ଆର୍ଥିକ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରୁଥିଲେ। କିନ୍ତୁ ଜେନେରାଲ ନେ ୱିନ୍ଙ୍କ ନେତୃତ୍ୱରେ 1962 ମସିହା ମାର୍ଚ୍ଚ ମାସରେ ମ୍ୟାଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ ଏବଂ ଭାରତ ମ୍ୟାଁମାର ସମ୍ପର୍କରେ ଶିଥିଳତା ଆସିଥିଲା। ଅନେକ ବ୍ୟବସାୟ ପ୍ରତିଷ୍ଠାନ ଓ ଶିଳ୍ପର ଜାତୀୟକରଣ ହେବା ଦ୍ୱାରା ଅନେକ ଭାରତୀୟ ବଂଶୋଦ୍ଭବ ମ୍ୟାଁମାର ଆଦିବାସୀ ନିଜର ସମ୍ପତ୍ତି ଓ ଜୀବିକା ହରାଇ ବସିଥିଲେ। 1964ରୁ 1968 ମସିହା ମଧ୍ୟରେ ପ୍ରାୟ 1.5 ଲକ୍ଷ ଭାରତୀୟ ବଂଶୋଦ୍ଭବ ବର୍ମୀୟ ହୋଇଥାଏ ତ ସେହି ଦେଶ ପରିତ୍ୟାଗ କରିବାକୁ ବାଧ୍ୟ ହୋଇଥିଲେ। ତ ମ୍ୟାଁମାରର ଅବସ୍ଥିତ ଉଭୟ ଭାରତ ଓ ଚୀନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସାମରିକ ଶାସନ କାଳରେ ମ୍ୟାଁମାର ଚୀନର ନିକଟତର ହୋଇଥିଲା। କର୍ତ୍ତୃତ୍ୱବାଦୀ ସରକାର ସହିତ ଚୀନ ପରିଚିତ ଥିବାରୁ ମ୍ୟାଁମାର ସହିତ ଚୀନର ସୁସମ୍ପର୍କ ବଢ଼ି ଉଠିଥିଲା। ବୈଷୟିକ ସାହାଯ୍ୟ, ଅଳ୍ପ ସୁଧରେ କରଜ ପ୍ରଦାନ କରିବା, ଉନ୍ନୟନ ପ୍ରକଳ୍ପ ଓ ଅନୁଦାନ ଇତ୍ୟାଦି ମଧ୍ୟରେ ଚୀନ ଏହାର ନିକଟତର ହେଲା ବା ବହୁତ ଲୋଭ ଦେଖାଇଥାଏ ଚୀନ, ସେଥିପାଇଁ ଚୀନ ଆଡ଼ୁ ପଳାଇ ଯାଇଥିଲା ହେଲା, ଚୀନ ପାଖକୁ ସାଙ୍ଗ ବନ୍ଧୁ କରିବା ପାଇଁ। ତ ଏଣୁ ନିଜର ସ୍ୱାର୍ଥ ଓ ନିରାପତ୍ତା ଦୃଷ୍ଟିରୁ ଭାରତ କ'ଣ କରିଲା? ମ୍ୟାଁମାର ସହିତ ଅନେକ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ତ ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ଓ ଜାତୀୟ ନିରାପତ୍ତାକୁ ଦୃଷ୍ଟିରେ ରଖି କରାଯାଇଥିଲା। ମ୍ୟାଁମାର ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ। ଏଣୁ ଏହି ଦେଶ ସହିତ ଉତ୍ତମ ସମ୍ପର୍କ ରଖିବା ମାଧ୍ୟମରେ ଭାରତ ତାର ତୈଳ ଏବଂ ପ୍ରାକୃତିକ ବାଷ୍ପର ଚାହିଦାକୁ ମେଣ୍ଟାଇ ପାରୁଥିଲା। ତା ଛଡ଼ା ମ୍ୟାଁମାର ସାମରିକ ଶାସକଙ୍କ ସାହାଯ୍ୟରେ ଭାରତର ସୀମା ଅଞ୍ଚଳରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ରୋକିବାରେ ମଧ୍ୟ ଭାରତ ସମର୍ଥ ହୋଇଥିଲା। ଆଶା କରାଯାଉଥିଲା ଯେ 1994 ମସିହାରେ ଚୁକ୍ତି ଦ୍ୱାରା ଦୁଇ ଦେଶର ସୀମା ଦେଇ ଚାଲିଥିବା ଚୋରା ଅସ୍ତ୍ରଶସ୍ତ୍ର ଚାଲାଣ ଓ ନିଶାଦ୍ରବ୍ୟ କାରବାର ରୋକାଯାଇପାରିବ ଓ ଭାରତର ଉତ୍ତର ପୂର୍ବାଞ୍ଚଳ ଅର୍ଥନୀତି ସୁଦୃଢ଼ ହୋଇପାରିବ। ହେଲେ ସେ ଆଶା ଏତେଟା ଫଳବତୀ ହୋଇପାରିନଥିଲା। 2008 ମସିହା ଅକ୍ଟୋବର ମାସରେ ମ୍ୟାଁମାର ଭାରତ ମିଳିତ ବାଣିଜ୍ୟିକ କମିଟିର ତୃତୀୟ ଅଧିବେଶନରେ ସୀମା ବାଣିଜ୍ୟ ବା ବର୍ଡର ଟ୍ରେଡକୁ ସ୍ୱାଭାବିକ ବାଣିଜ୍ୟରେ ପରିଣତ କରିବା ପାଇଁ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା, ମିଟିଂ ହୋଇଥିଲା। ତ 2001 ମସିହାରେ 1960 କିଲୋମିଟର ଦୀର୍ଘ ଭାରତ ମ୍ୟାଁମାର ବନ୍ଧୁତା ସଡ଼କ, ଯାହା ତମୁ ଓ ମ୍ୟାଁମାରର କାଲେମାୟୋ ମଧ୍ୟରେ ନିର୍ମିତ ହୋଇଥିଲା, ଏହା ଭାରତ ପକ୍ଷରୁ ନିର୍ମାଣ କରାଯାଇଥିଲା। ଏହା ମଣିପୁର ସହିତ ମ୍ୟାଁମାରକୁ ସଂଯୋଗ କରୁଥିଲା ଓ 2008 ମସିହା ଜାନୁଆରୀ ମାସ 7 ତାରିଖରେ କାଲାଦାନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହାତକୁ ନେବାକୁ ଭାରତ ସରକାର ଘୋଷଣା କରିଥିଲେ ଏବଂ ଏହି ବନ୍ଦର ମ୍ୟାଁମାରକୁ ଭାରତ ଏକ ଉପହାର ବୋଲି କହିଥିଲେ ଓ ଏହି ବନ୍ଦରକୁ ଭାରତ ବ୍ୟବହାର କରିପାରିବ ବୋଲି ବ୍ୟବସ୍ଥା ଥିଲା। 1995 ମସିହାରେ ଉଭୟ ଦେଶର ସୀମାନ୍ତ ଅଞ୍ଚଳରେ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଭାରତ ମ୍ୟାଁମାର ଏକ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। 2000 ମସିହାରେ ଉଭୟ ଦେଶର ସ୍ଥଳବାହିନୀର ସାମରିକ ମୁଖ୍ୟ ଉଭୟ ଦେଶର ସୁରକ୍ଷା ବିଷୟରେ ସିରିଙ୍ଗଠାରେ ଆଲୋଚନା କରିଥିଲେ। ଏହାପରେ ଅନେକ ସମୟରେ ଉଭୟ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା।
ଚୀନ ମଧ୍ୟ ସାମରିକ ସାହାଯ୍ୟ ଯୋଗାଇ ଦେଇ ମିଆଁମାର ନିକଟତର ହୋଇଥିଲା ଏବଂ ଏହା ଭାରତ ପାଇଁ ସୁରକ୍ଷା ଦୃଷ୍ଟିରୁ ଚିନ୍ତାର କାରଣ ମଧ୍ୟ ହୋଇଥିଲା। ଏଇଟା ହେଲା ଆମ ପଡ଼ୋଶୀ ଦେଶଙ୍କ ସହିତ କିପରି ସମ୍ବନ୍ଧ ଥିଲା ଭାରତ ଓ ତାର ପଡ଼ୋଶୀ ଦେଶଙ୍କ ସହିତ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ସେୟାର କରିଦେବ ତୁମ ସାଙ୍ଗମାନଙ୍କୁ ଓ ସବସ୍କ୍ରାଇବ୍ ଯଦି କରିନ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।